ଆଜି ଆଲୋକର ପର୍ବ ଦୀପାବଳି। ଅନ୍ୟାୟ ଉପରେ ନ୍ୟାୟର, ଅଧର୍ମ ଉପରେ ଧର୍ମର ଆଉ ଅସତ୍ୟ ଉପରେ ସତ୍ୟର ତଥା ଅନ୍ଧକାର ଉପରେ ଆଲୋକର ବିଜୟର ଏ ପର୍ବ ପବିତ୍ର ଦୀପାବଳି ଆମର ଉତ୍ସବ। ଏଥିପାଇଁ ଉତ୍ସବ ମୁଖର ରହିଛି ଗାଁଠାରୁ ସହର, ନଗରଠାରୁ ମହାନଗର। ଏହି ଅବସରରେ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଘର ଘର, ଗଳିକନ୍ଦି, ଗାଁ ଗଣ୍ଡା। ସତ୍ୟଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରାବଣକୁ ମାରି ମାତା ସୀତାଙ୍କୁ ଉଦ୍ଧାର କରି ଅଯୋଧ୍ୟାକୁ ଫେରିଥିଲେ। ପ୍ରଭୁଙ୍କର ସ୍ୱାଗତ ପାଇଁ ଅଯୋଧ୍ୟାବାସୀ ଦୀପ ଜାଳିଥିଲେ, ଦୀପାବଳି ଉତ୍ସବ ପାଳନ କରିଥିଲେ। ସେହିଦିନଠାରୁ ଦୀପାବଳିକୁ ବଡ଼ ଧୁମଧାମରେ ପାଳନ କରାଯାଉଥିବା ପୌରାଣିକ ଗାଥା ରହିଛି। ସନ୍ଧ୍ୟା ଯେତିକି ଯେତିକି ବଢ଼ୁଛି, ସୂର୍ଯ୍ୟାସ୍ତ ପରଠାରୁ ଏ ଆଲୋକ ଝଲସି ଉଠୁଛି। ଗାଁଠାରୁ ସହର, ନଗରଠାରୁ ମହାନଗର ସବୁଆଡ଼େ ବର୍ତ୍ତମାନ ଆଲୋକର ସାଜସଜ୍ଜା ଏବଂ କିଛି କିଛି ଜାଗାରେ ବାଣର ଶବ୍ଦ ମଧ୍ୟ ଶୁଭିବା ଆରମ୍ଭ ହୋଇଗଲାଣି। କାରଣ ଦୀପାବଳି ଉତ୍ସବ ଯାହାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ବର୍ଷ ତମାମ, କେତେବେଳେ ଆସିବ, ସମସ୍ତେ ହର୍ଷ ଉଲ୍ଲାସର ସହିତ ପରିବାର ସ୍ୱଜନଙ୍କ ସହିତ ଏ ଉତ୍ସବର ମଜା ଉଠେଇବେ, ଏ ଉତ୍ସବକୁ ପାଳନ କରିବେ। ଯେମିତି ମୁଁ କହୁଥିଲି କିଛି ସମୟ ଆଗରୁ ଯେ ଅନ୍ୟାୟ ଉପରେ ନ୍ୟାୟର, ସତ୍ୟ ଉପରେ ସତ୍ୟର ବିଜୟରେ ଦିବସ, ଅନ୍ଧାର ଉପରେ ଆଲୋକର ବିଜୟରେ ଦିବସ ପବିତ୍ର ଦୀପାବଳି। ସୂର୍ଯ୍ୟାସ୍ତ ହେଉଛି, ସଞ୍ଜ ଢଳୁଛି ଏବଂ ସଞ୍ଜ ଢଳିବା କ୍ଷଣି ଦୀପାବଳିର ମୁହୂର୍ତ୍ତ ଏବଂ ସେ ମୁହୂର୍ତ୍ତକୁ ସମସ୍ତେ ଉତ୍ସାହର ସହିତ ମନେଇବା ମଧ୍ୟ ଆରମ୍ଭ କରିଦେଲେଣି। ବିଭିନ୍ନ ସ୍ଥାନର ଚିତ୍ର ଆମେ କିଛି ସମୟ ଭିତରେ ଆପଣଙ୍କୁ ଦେଖେଇବୁ। ସମ୍ବଲପୁରରୁ ଇଏ ସିଧାସଳଖ ଭିଜୁଆଲ ଯାହା ଆମର ହସ୍ତଗତ ହେଉଛି, ଆପଣମାନେ ଦେଖୁଛନ୍ତି ଯେ କେମିତି ପ୍ରତ୍ୟେକଟି ଘରେ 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 ଦୀପ ଲାଗିଛି, ଦୀପ ପ୍ରଜ୍ୱଳିତ ହେଉଛି, ବାଣ ଫୁଟା ମଧ୍ୟ ଚାଲିଛି। ଏ ଯେଉଁ ଚିତ୍ର ଆସୁଛି, ବିଭିନ୍ନ ଦିବ୍ୟାଙ୍ଗମାନେ ମଧ୍ୟ କେମିତି ଦୀପାବଳି ଉତ୍ସବ ପାଳନ କରୁଛନ୍ତି, ସେ ଚିତ୍ର ଆପଣମାନେ ଦେଖୁଛନ୍ତି। ସମ୍ବଲପୁରରୁ ସିଧାସଳଖ ଭାବରେ ଆମର ସହଯୋଗୀ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ରହୁଛନ୍ତି। ସଞ୍ଜୟ, ଦୀପାବଳିର ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଆପଣଙ୍କୁ। କୋଉଠି ଅଛନ୍ତି, କେମିତି ବର୍ତ୍ତମାନର ମୁହୂର୍ତ୍ତ ରହିଛି? କାରଣ ସଞ୍ଜ ନଇଲେ ଦୀପ ଜଳି ଉଠେ, ଆଲୋକର ପର୍ବକୁ ବଡ଼ ଧୁମଧାମରେ ଆମେମାନେ ସମସ୍ତେ ପାଳନ କରିଥାନ୍ତି। ଟିକେ ଚିତ୍ର ଦେଖାନ୍ତୁ ଏବଂ ସମ୍ୟକ ବ୍ୟାଖ୍ୟା ମଧ୍ୟ କରନ୍ତୁ।
ଦେଖନ୍ତୁ, ପ୍ରତିବର୍ଷ ଆମେ ନିଆରା ଭାବେ ଟିକେ ଦୀପାବଳି ପାଳନ କରିଥାଉ, ସାମିଲ ହେଇଥାଉ ସେମାନଙ୍କ ସହିତ ଯୋଉମାନେ ଟିକେ ଭିନ୍ନ, ଅର୍ଥାତ୍ ଯୋଉମାନେ ଦୀପାବଳିର ଶବ୍ଦକୁ ପାରନ୍ତିନି, ଆଉ କେହି କେହି ଶବ୍ଦକୁ ଶୁଣିପାରନ୍ତି କିନ୍ତୁ ରଙ୍ଗକୁ ଦେଖିପାରନ୍ତି ନାହିଁ। ସେମାନେ ହେଉଛନ୍ତି ଏଇମାନେ, ଯୋଉମାନେ କିଛି ସମୟ ପୂର୍ବରୁ ଆମେ ତାଙ୍କ ସହିତ ଆତସବାଜି, ଝିରିଝିରି ବାଣ ଫୁଟେଇକି ଆମେ ତାଙ୍କ ସହିତ ସାମିଲ ହେଉଥିଲୁ। ଏଇମାନେ ସମସ୍ତେ ଏଇ ଛୁଆମାନେ ହେଉଛନ୍ତି, ଏଇ ଝିଅମାନେ ହେଉଛନ୍ତି ଯାହାକୁ ଆମେ କହୁଛୁ ଶ୍ରବଣ ବାଧିତ, ବାକ୍ ବାଧିତ, ଅର୍ଥାତ୍ ସେମାନେ ଶୁଣି ପାରନ୍ତି ନାହିଁ କିମ୍ବା ମନର ଭାବନାକୁ ବ୍ୟକ୍ତ କରିପାରନ୍ତି ନାହିଁ। କିନ୍ତୁ ବହୁତ ସୁନ୍ଦର ସେମାନେ ଡ୍ୟାନ୍ସ କରୁଥିଲେ ଏବେ, ଯାହାକୁ କି ଆମେ ଭିଡିଓ ଚିତ୍ର ଉତ୍ତୋଳନ କରିଛୁ। କିନ୍ତୁ ଏମାନଙ୍କୁ ଜଣା ପଡିବ ନାହିଁ ଯେ ପ୍ରକୃତରେ ସେମାନେ ଶ୍ରବଣ ବାଧିତ ବା ବାକ୍ ବାଧିତ ବୋଲି। ଯୋଉ ଚିତ୍ର କରୁଛନ୍ତି ସେମାନେ, ଜଗନ୍ନାଥଙ୍କର ପ୍ରତିକ୍ରିୟା ନେବି ତାଙ୍କ ଶିକ୍ଷକଙ୍କ ଜରିଆରେ। ଇଏ ହଉଛି ପ୍ରଭୁ ଜଗନ୍ନାଥଙ୍କର ସୁନ୍ଦର ଜୀବନ୍ତ ଚିତ୍ର କରୁଛନ୍ତି ସେମାନେ ଅବିରରେ, ଆପଣ ଦେଖନ୍ତୁ। ଏବଂ ତାଙ୍କର ଯେ ଶିକ୍ଷକ ଅଛନ୍ତି, ଶିକ୍ଷକଙ୍କ ଜରିଆରେ ଆମେ ତାଙ୍କର ଭାବନାକୁ ଆମେ ଜାଣିବା ପ୍ରକୃତରେ ସେମାନେ କଣ କହିବାକୁ ଚାହାନ୍ତି। ଆପଣ ଦେଖନ୍ତୁ, କିଛି ପୂର୍ବରୁ ସେମାନେ ବାଣ ଫୁଟୁଥିଲେ। ଆମେ ଚାହୁଁଛୁ ଯେ କୌଣସି କ୍ଷତିକାରକ ବାଣ ବା ଅଧିକ ଉଚ୍ଚ ଶବ୍ଦ କରୁଥିବା ବାଣ ନ ଫୁଟିବା ପାଇଁ, ସେଥିପାଇଁ ଆମେ ସାମିଲ ହେଇଛୁ ତାଙ୍କ ସହିତ ଝରଝରି ବାଣ ଦେଇକି ଏବଂ ଯୋଉ ଚକ୍ରି ବାଣ, ଯାହାକି ଶବ୍ଦ ସୃଷ୍ଟି କରୁନାହିଁ ବା ଯାହାର କିଛି ବିପଦ ନାହିଁ। ସେହିପରି ପାଖରେ ଅନ୍ୟମାନେ ଅଛନ୍ତି, ତାଙ୍କ ଶିକ୍ଷକଙ୍କୁ ପ୍ରତିକ୍ରିୟା ନେବା। ଏ ଝିଅ ଯାହା କରୁଛନ୍ତି ପ୍ରତିକ୍ରିୟା ଦେଖନ୍ତୁ, ଯିଏ ରହିଛନ୍ତି ଶ୍ରବଣ ବାଧିତ, ତାଙ୍କ ପ୍ରତିକ୍ରିୟା ନେବି, ତାଙ୍କ ଉତ୍ତର ତାଙ୍କ ଶିକ୍ଷକ ଦେବେ। ନିଶ୍ଚିତ ଭାବେ ପୁଣି ଥରେ ପ୍ରଦୀପ ପ୍ରଜ୍ୱଳିତ ହେଇଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ। ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ ସୁନ୍ଦର ସେମାନେ ଅବିରରେ ଚିତ୍ର କରିଛନ୍ତି, ଖୁବ ଜୀବନ୍ତ ଲାଗୁଛି। ଏବଂ ଏଇ ଝିଅମାନେ କିଛି ସମୟ ପୂର୍ବରୁ ନାଚୁଥିଲେ, ସାମିଲ ହେଇଥିଲେ ଦୀପାବଳିରେ। ପ୍ରତିକ୍ରିୟା ନେବା ଏବଂ ତାଙ୍କ ଶିକ୍ଷକ ତାର ଉତ୍ତର ରଖିବେ। କେମିତି କଲ, ଉତ୍ତର ଦେବେ ଶିକ୍ଷକ।
ଦୀପ ପ୍ରଜ୍ୱଳନ କଲେ, ମାନେ ଦୀପରେ ତେଲ ଦେଲେ, ତାପରେ ସଳିତା ବଳିତା ଦେଲେ, ତାପରେ ଠାକୁରଙ୍କୁ ଜୁଆରି ହେଲେ। ହଁ, ଆଜି ଦିୱାଲିରେ ଏଇସବୁ ଚିତ୍ର କାଟିକି ସେମାନେ ଦୀପ ପ୍ରଜ୍ୱଳନ କରୁଛନ୍ତି।
ଆଚ୍ଛା, କୋଉ କୋଉ ସାଙ୍ଗମାନେ ତୁମର ସାମିଲ ହେଇଥିଲେ, ଉତ୍ତର ଦେବେ।
କେତେ ଜଣ ପିଲା ତମେ ଏଇ ଚିତ୍ରକୁ କରିଛ?
ଉତ୍ତର ରଖନ୍ତୁ ଆପଣ।
ମହିମା ପ୍ରଧାନ। ଜଣେ ଦୁଇ ଜଣ ନୁହଁ, ସବୁ ସମସ୍ତେ ମିଶିକରି ଆମେ ଏଇ ଚିତ୍ରଟିକୁ କାଟିଛୁ।
ପ୍ରକୃତରେ ଇଏ ନିଜେ ହିଁ ସାମିଲ ହେଲେ ଆପଣ ଜାଣିପାରିବେ ଏ ଯୋଉ ଖୁସି, ଯୋଉ ନିଆରା ଖୁସି ଏମାନଙ୍କ ଭିତରେ। ଭାବନାକୁ ସିନା ବ୍ୟକ୍ତ କରିପାରୁନାହାନ୍ତି, ଶବ୍ଦ ସିନା ତାଙ୍କ କର୍ଣ୍ଣ ଭେଦ କରିପାରୁନି, ଭାବନା ସିନା ତାଙ୍କ ମୁଖ ବ୍ୟକ୍ତ କରିପାରୁନି, କିନ୍ତୁ ତାଙ୍କର ଭାବଭଙ୍ଗୀ ଅତି ସୁନ୍ଦର। ଏହା ସ୍ପଷ୍ଟ କରୁଛି ଯେ ଭିନ୍ନ କ୍ଷମତା ବା ଦିବ୍ୟାଙ୍ଗତା ତାଙ୍କ ନିକଟରେ ଏ ହାର ମାନିଛି, କାରଣ ସେମାନେ ନିଜେ ଖୁସି ଏବଂ ସେମାନେ।
ବହୁତ ଧନ୍ୟବାଦ ସଞ୍ଜୟ, ଯେଉଁ ଚିତ୍ର ଆପଣ ପହଞ୍ଚେଇଛନ୍ତି। ଆମ ଦର୍ଶକମାନେ ନିଶ୍ଚିତ ଭାବରେ ଏ ଚିତ୍ର ଦେଖି ଅନେକଙ୍କୁ ପ୍ରେରଣା ମଧ୍ୟ ମିଳୁଥିବ। ଆପଣ ଯେମିତି କହୁଥିଲେ ଯେ ବୋଧହୁଏ କିଛି ଶବ୍ଦ ସେମାନଙ୍କୁ ଶୁଭାଯାଉନି, କିନ୍ତୁ ଆତ୍ମାର କର୍ଣ୍ଣରେ ସେମାନେ ଶୁଣିପାରୁଛନ୍ତି, ଆତ୍ମାର ଚକ୍ଷୁରେ ସେମାନେ ଦେଖିପାରୁଛନ୍ତି। ଏବଂ ଦୀପାବଳି ଅନ୍ୟମାନଙ୍କ ଠାରୁ ଭିନ୍ନ ନୁହେଁ ଏମାନଙ୍କ ପାଇଁ। ଦୀପାବଳି ଅନ୍ୟମାନେ ଯେମିତି ହର୍ଷୋଲ୍ଲାସର ସହିତ ପାଳନ କରୁଛନ୍ତି, ଏମାନେ ମଧ୍ୟ ସେମିତି ପାଳନ କରୁଛନ୍ତି। ଭିନ୍ନ ମାନେ ଦିବ୍ୟାଙ୍ଗ, କିନ୍ତୁ ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଯେ ଭିନ୍ନ, ଏମାନେ ମଧ୍ୟ ଆମ ସମାଜର ଅଂଶବିଶେଷ ଏବଂ ଦୀପାବଳିକୁ ସେଇଭଳି ଢଙ୍ଗରେ ହିଁ ସେମାନେ ପାଳନ କରୁଛନ୍ତି। ଯେଉଁ ଚିତ୍ର ଆପଣ ବୁର୍ଲାରୁ ଦେଖୁଥିଲେ, ସଞ୍ଜୟ କୁମାର ଜେନା ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହି ଚିତ୍ର ଆପଣଙ୍କ ପାଖରେ ପହଞ୍ଚାଉଥିଲେ। ବହୁତ ବହୁତ ଧନ୍ୟବାଦ ସଞ୍ଜୟଙ୍କୁ ଏ ତମାମ ଦୃଶ୍ୟ ପାଇଁ, ଏ ତମାମ ଚିତ୍ର ପାଇଁ।